ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଗୋପାଳ କରଙ୍କର ପରଲୋକ ହୋଇଛି। 80 ବର୍ଷ ବୟସରେ ପୁରୀଘାଟସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ସ୍ୱର୍ଗତ କର ଜଣେ ସୁନାମଧନ୍ୟ ମାନସିକ ରୋଗ ବିଶେଷଜ୍ଞ ଭାବରେ ଦୀର୍ଘଦିନ ଧରି କାର୍ଯ୍ୟରତ ଥିଲେ। ରାଜ୍ୟ ସରକାରଙ୍କ ଡିଏମ୍ଏଲ୍ଟି ଭାବରେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ପ୍ରଫେସର କର ଏକାଧାରାରେ ଜଣେ ସୁଲେଖକ, ଆଇନଜୀବୀ, ସୁବକ୍ତା, ରାଜନୀତିଜ୍ଞ, ବିଶିଷ୍ଟ ରୋଟାରିଆନ ଓ କଟକ କ୍ଲବର ଆଜୀବନ ସଦସ୍ୟ ରହିଥିଲେ। ପ୍ରଫେସର କରଙ୍କ ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଦର୍ଶନ କରିବା ସହିତ ଶୋକବ୍ୟକ୍ତ ମଧ୍ୟ କରିଛନ୍ତି।
ମାନସିକ ରୋଗରେ ସେ ହେଉଛି ମାନେ ବାଦଶାହ, ଯାହାକୁ କହନ୍ତି ଅଦ୍ୱିତୀୟ। ଆଉ ତାଙ୍କର ସିଏ ବି ଆମର SCB medical କଲେଜରେ ପ୍ରିନ୍ସିପାଲ୍ ଥିଲେ, ବହୁତ ଭଲ ଆଡ଼ମିନିଷ୍ଟ୍ରେଟର ଥିଲେ, ଡାଇରେକ୍ଟର ଅଫ୍ ମେଡ଼ିକାଲ ଏଜୁକେସନ୍ ଥିଲେ। ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ କାପାବିଲିଟି ଅତୁଳନୀୟ। ଆଉ ଭଲ ଲୋକ, ମିତବ୍ୟୟୀ, ଆଉ ସମସ୍ତଙ୍କ ସହିତ ମିଶନ୍ତି, ଆଉ ରୋଗୀମାନଙ୍କୁ ଠିକ୍ ଭଲ ଭାବରେ ଚିକିତ୍ସା କରନ୍ତି।
ସାଇକାଟ୍ରିର ଜଣେ ପ୍ରବାଦ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଇକାଟ୍ରି ଚିକିତ୍ସାର ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ଗୋପାଳ କର ପ୍ରିନ୍ସିପାଲ ବି ଥିଲେ, ଡିଏମ୍ଇଟି ଥିଲେ, ଟାଣୁଆ ଜଣେ ସଂଯୋଜକ। ସେ ଆଜି ଯାଇଛନ୍ତି, ସ୍ୱର୍ଗବାସ ଯାଇଛନ୍ତି। ବହୁତ ଦୁଃଖର ବିଷୟ, ଦୁଃଖ ଲାଗୁଛି।
ଶରୀର ପ୍ରାୟ ସୁସ୍ଥ ଥିଲା, ଏ ମଝିରେ ମଝିରେ ଦେହ ଖରାପ ହୁଏ, 3 ମାସ 6 ମାସ ହେଲା ରହୁଥିଲା। ଆଜି ସକାଳେ ହଠାତ୍ ହାର୍ଟ ଆଟାକ୍ ହେଲା, ହୃଦଘାତ ହେଲା ପରେ ଆମେ ଏଇଠି ଘରେ CPR ଦେଲୁ, କିନ୍ତୁ ସର୍ଭାଇଭ୍ କଲେନି। ଆଉ
ସେ ସବୁବେଳେ ମୋତେ ଭାଇନା ବୋଲି ଡାକୁଥିଲେ। ଆଉ ବହୁତ ଗୋପାଳ ଏତେ ଭଲ ଲୋକ ଯେ କହିବାର ନାହିଁ। ପିଲାଦିନରୁ ସେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ MBBS pass କଲା ପରେ ରାଞ୍ଚିରେ ପାଟନା ପ୍ରିନ୍ସ ଅଫ୍ ୱେଲ୍ସ ମେଡ଼ିକାଲ କଲେଜରେ MD psychiatry କରିଥିଲେ। ପରବର୍ତ୍ତୀ କାଳରେ ସେ ଭାରତୀୟ ମନସ୍ତତ୍ଵ ସାଇକାଟ୍ରିଷ୍ଟ ମାନଙ୍କର ଯେଉଁ ଆସୋସିଏସନ୍ ଅଛି, ତା'ର ପ୍ରେସିଡେଣ୍ଟ ହେଇଥିଲେ।